मुझे इस पे अपनी साइड देनी ज़रूर, अपनी साइड भी रखनी चाहिए। और मैं जो लड़का ये है।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ଦିନ ହେଉଥିଲା ମୋର ଭିଡ଼ିଓ ଆସୁନଥିଲା। ଏମିତି ଅନେକ ପରିଶ୍ରମ ମୋର ଥିଲା, ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଯେ ପ୍ରକାର ଷ୍ଟପ୍ରେ ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ଆଜିଠାରୁ ଯେ ପ୍ରକାର ଭିଡ଼ିଓ ଯେ ପ୍ରକାର ଡେଲି ଆସିବ, ରେଗୁଲାର ଯେପରି ଭିଡ଼ିଓ ଗୁଡ଼ିକ ଆସିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ମେସେଜଟା ଜଣାଉଛି ଯେ ଆଉ ଯେ ପ୍ରକାର ବାଜିନ୍ଦର ସିଂ ମୁଁ କହି କହି ଆସୁଥିଲି, ସେ ବାଜିନ୍ଦର ସିଂଙ୍କୁ ଥରେ ଦେଖ, ଚିହ୍ନ, ତାହାଙ୍କ ଫଳ ଦ୍ୱାରା ତାହାଙ୍କୁ ଚିହ୍ନାଯାଏ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ମୋତେ ଆଉ ସେଇ ଭିଡ଼ିଓକୁ ପ୍ରେମ ଦେଲେ ନାହିଁ, ସେ ଭିଡ଼ିଓକୁ ଦେଖିଲେ ନାହିଁ, ୱାଚ୍ କଲେ ନାହିଁ। ଅନେକ ଲୋକ ତ କହିଥିବେ, ଇଏ ତ ଆଉ ନିଜ ପାଷ୍ଟରମାନଙ୍କୁ ଏମିତି କରୁଛି, ନିଜ ପାଷ୍ଟରମାନଙ୍କୁ ବିରୋଧ ଯାଉଛି, ନିଜ ପାଷ୍ଟରମାନଙ୍କୁ ଖିଲାପ ଯାଉଛି। ଅନେକ ଲୋକ ଆଜି ମୋତେ ଆଉ କହିବି ଅଛନ୍ତି ସେ ପ୍ରକାର ସମସ୍ୟାରେ ଆଉ ସେଇ ଭିଡ଼ିଓ ଯେ ପ୍ରକାରେ ଦେଖିପାରିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆପଣମାନେ ତ କ୍ଲିପ୍, ପ୍ରଥମ କ୍ଲିପ୍ ଆପଣମାନେ ଦେଖିଲେ ଯେ ପ୍ରକାର ବାଜିନ୍ଦର ସିଂ ଅଫିସରେ ଆଉ ଯେ ପ୍ରକାର ଅନେକ ଆଉ ଲୋକକୁ ଯେ ପ୍ରକାର ବ୍ୟାଗ୍ ଧରିକି ମାରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବ୍ୟାଗ୍ ଧରିକି ମାରିକି ଆଉ ଯେତିକି ଅଫିସରେ କାଗଜପତ୍ର ଥିଲା ତାହାଙ୍କୁ ପିଙ୍ଗି ମଧ୍ୟ ଗୋଟେ ମହିଳାକୁ ମାରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଈଶ୍ୱରଙ୍କର ଦାସ ଈଶ୍ୱରଙ୍କର ସୁସମାଚାର ଘୋଷଣା କରୁଛି, ଈଶ୍ୱରଙ୍କର ବିଶ୍ୱାସକାରୀ ଏ ପ୍ରକାର ଅଟନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଚିହ୍ନି ପାରନ୍ତୁ ଆଉ ଏ ପ୍ରକାର ଲୋକ ଈଶ୍ୱରଙ୍କ ଦାସ କି? ଆପଣମାନେ ଯେ ପ୍ରକାରେ ଈଶ୍ୱରଙ୍କ ନିକଟକୁ ବାକ୍ୟ ପଢ଼ୁଛନ୍ତି, ତାହେଲେ ଆପଣମାନେ ସାବଧାନ ରୁହନ୍ତୁ। ଈଶ୍ୱର ତ କହନ୍ତି ଆଉ ତାହାଙ୍କର ଫଳ ଦ୍ୱାରା ତାହାଙ୍କୁ ଚିହ୍ନିବ, ଆଉ ତାହାଙ୍କୁ ଫଳ ଦ୍ୱାରା ତାହାଙ୍କୁ ଜାଣିବ। ସେ ପ୍ରକାରେ ଆମେମାନେ ଆଉ ବିଶ୍ୱାସ କରିନଥାଉ, ତାହାଙ୍କର ଆଚାର୍ଯ୍ୟ ବିଷୟ ଦେଖିକି ଅନେକ ଲୋକମାନେ ଆଉ ଯେ ପ୍ରକାରେ ବିଶ୍ୱାସ କରିବେ। ଆଉ କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବିଶ୍ୱାସ ନ କର। ଆଉ ସେଥିପାଇଁ ସେ ଲୋକକୁ ଯଦି ବିଶ୍ୱାସ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ସେ ପ୍ରକାର ବିଷ ମିଶାଇ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ବ୍ୟକ୍ତି ଅଫିସର ଯାହା ହାଙ୍ଗାମା କରୁଛି, ଲୋକମାନଙ୍କୁ ମାରୁଛି ଆଉ ପିଟୁଛି, ଏ ପ୍ରକାର ବାଜିନ୍ଦର ସିଂ ବ୍ୟବହାର କରୁଛି, ସେ କ'ଣ ଈଶ୍ୱରଙ୍କର ସନ୍ତାନ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ, ଅନେକ ଲୋକ ଚେପା ପକାଇଲେ, ଅନେକ ଲୋକ ମାରିଲେ, ପ୍ରୟାସ କଲେ, ପ୍ରଭୁ ତାହାଙ୍କୁ କିଛି କହିଲେ ନାହିଁ। କିନ୍ତୁ ଏହି ବ୍ୟକ୍ତି ଆଉ ଯେ ପ୍ରକାର ମାରୁଛନ୍ତି, ପିଟୁଛନ୍ତି, ଏ କ'ଣ ଈଶ୍ୱରଙ୍କର ଦାସ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଥରେ ଚିହ୍ନି ରଖନ୍ତୁ। ଆଉ ଯେହେତୁ ମୋ ଭିଡ଼ିଓରେ ଅନେକ ଲୋକମାନେ ମଧ୍ୟ କହିଥାନ୍ତେ, ଇଏ ପାଷ୍ଟର ଆଉ ନିକଟକୁ ଖିଲାପ ଯାଉଛି, ଏମିତି ଭିଡ଼ିଓ କରିବାର ନାହିଁ। ଅନେକ ଲୋକ ଯେତେ କହିଥିବେ, ଆମର ଜୁୟଙ୍କ ଗାଁରେ ମୋର ଭିଡ଼ିଓ ଦେଖିଲେ ସେମାନେ ଏ ପ୍ରକାର କହିଛନ୍ତି। ଆପଣମାନେ ଚିହ୍ନନ୍ତୁ, ଫଳ ଦ୍ୱାରା ତାହାଙ୍କୁ ଚିହ୍ନନ୍ତୁ। କିନ୍ତୁ ଅନେକ ଲୋକମାନେ ନାମ ନିମନ୍ତେ ଖ୍ରୀଷ୍ଟାନ ହୁଅନ୍ତି, କିନ୍ତୁ ତାହାଙ୍କ ଅନ୍ତଃକରଣର ଗୋଟେ ସିଂହ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଅନେକ ଲୋକକୁ ପରୀକ୍ଷା ନ କରିକି ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ବି ସେ ପ୍ରକାର ହେଇପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଆଉ ଚାଲନ୍ତୁ ଗୋଟେ ଆଉ ପ୍ରଭୁଙ୍କର ବାକ୍ୟ ଦେଖିବା, ଆମେମାନେ ଆଉ ଆଗକୁ ପଢ଼ିବା। ଆପଣମାନେ କାଢ଼ନ୍ତୁ ପ୍ରଥମ ଯୋହନ 4 ପର୍ବରୁ 1 ପଦ ପଢ଼ନ୍ତୁ। ହେ ଭାଇମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ଆଉ ଏଠି ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ହେ ଭାଇମାନେ, ପ୍ରେମରେ କହୁଛନ୍ତି, ହେ ଭାଇମାନେ, ଆଉ ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, କେମିତି କେମିତି ଆତ୍ମା ମଧ୍ୟ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବିଷୟ ଆଜି ଅନେକ ଲୋକମାନେ ଜାଣିପାରୁନାହାନ୍ତି। ଅନେକ ଏ ପ୍ରକାର ଚମତ୍କାର ଦେଖିକି ଲୋକମାନେ ହଠାତ୍ ବିଶ୍ୱାସ କରୁଅଛନ୍ତି। ସେ ପ୍ରକାର ଆଜି ସେଇ ବାଜିନ୍ଦର ସିଂ ଯେ ପ୍ରକାର ଲୋକମାନଙ୍କୁ ଆଉ ଅନେକ ଅଫିସରେ ବ୍ୟବହାର କରୁଛନ୍ତି, ଅନେକ ମହିଳାମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ଏ ପ୍ରକାର ଆଉ ସେ ବ୍ୟକ୍ତି ଅଟନ୍ତି। ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଘାତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଈଶ୍ୱର ବାକ୍ୟ କ'ଣ କହୁଛି? ଈଶ୍ୱରଙ୍କର ବାକ୍ୟ କହୁଛି ଆଉ ଈଶ୍ୱରଙ୍କର ଠାରୁ ଆଘାତ ଯୋଟା ହୋଇଛି କି ନାହିଁ, ସେଇ ବିଷୟ ଆପଣମାନେ ଦେଖନ୍ତୁ, ପରୀକ୍ଷା କରି ଦେଖ। ଆଉ ସେହି ଯେଉଁ ଆତ୍ମା ଈଶ୍ୱରଙ୍କ ଠାରେ ଆଘାତ କରୁଅଛି କି, ଈଶ୍ୱରଙ୍କ ଖିଲାପ ଯେଉଁ ଯାଉଛନ୍ତି, ଈଶ୍ୱରଙ୍କ ନିକଟକୁ ମିଠା କଥା କହି ଲୋକମାନଙ୍କୁ ପଶାଉଛନ୍ତି, ସେମିତି ଅନେକ ଲୋକମାନେ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀମାନେ ଆଉ ବାହାରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଶୁଣନ୍ତୁ, ସେମିତି ଲୋକମାନେ ବାହାରି ଅଛନ୍ତି।
ସେହି ସମୟ ଆପଣମାନେ ଚିହ୍ନିବାକୁ ପଡ଼ିବ। ଯଦି ଏବେର ଭିଡ଼ିଓ ଆପଣମାନେ ଯଦି ଦେଖିବେ ନାହିଁ, ଚିହ୍ନିବେ ନାହିଁ, ୱାଚ୍ କରିବେ ନାହିଁ, ବୁଝିବେ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପାଇବେ ନାହିଁ। ଅନେକ ଲୋକମାନଙ୍କୁ ବିଶ୍ୱାସ କରିବେ, ଭଣ୍ଡ ଆଉ ଲୋକମାନଙ୍କୁ, ଭଣ୍ଡ ବାବାଦୀମାନଙ୍କୁ, ସେମାନେ ଆପଣମାନଙ୍କୁ ବେକ କାଟିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ବାଜିନ୍ଦର ସିଂଙ୍କୁ ପ୍ରେମ ରଖିଛନ୍ତି, ତାହେଲେ ଆପଣମାନେ ତାହାଙ୍କୁ ଆଉ ଯେତେବେଳେ ଚର୍ଚ୍ଚକୁ ଯାଆନ୍ତୁ ଆଉ ତାହାଙ୍କୁ ଚିହ୍ନନ୍ତୁ, ସେ କେମିତି ଆଉ କାମ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିପାରିବେ। କିନ୍ତୁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯେ ପ୍ରକାର ଆଗକୁ ବଢ଼ିବା, ତାହାଙ୍କ ଗୌରବ ଉପାସନା କରିବା, ଯେହେତୁ ସେ ସର୍ବଶ୍ରେଷ୍ଠ ଆଉ ତାହାଙ୍କ ନିକଟକୁ ହିଁ ଆମେମାନେ ଜାଣିଥାଉ। କିନ୍ତୁ ଯଦି ଆମେମାନେ ଏବେଠୁ ଚିହ୍ନି ପାରିବା ନାହିଁ, ବୁଝିପାରିବା ନାହିଁ, କେବେ ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କର ନାହିଁ। ସେଥିପାଇଁ ଆପଣମାନେ ଆଉ ଜାଣି ରଖନ୍ତୁ, ସେ ବାଜିନ୍ଦର ସିଂ ଅନେକ ମହିଳାମାନଙ୍କୁ ଆଉ ସେହି ଅଫିସରେ ଅନେକ ବ୍ୟବହାର କରୁଛି, ହାଙ୍ଗାମା ବ୍ୟବହାର କରୁଛି। ଆପଣମାନେ ତ ସେଇ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି। କିନ୍ତୁ ହେଲେ ବି ଅନେକ ଲୋକମାନେ ଆଉ ନାହିଁ, ସେ ସେମିତି ନାହିଁ ବୋଲି ଅନେକ ଲୋକ ଭାବୁଛନ୍ତି। କିନ୍ତୁ ଆପଣମାନେ ଯେତେବେଳେ ଏଇ ପ୍ରକାର ଆଉ ବିଷୟ, ଏ ପ୍ରକାର ନ୍ୟୁଜ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଉଛି, ଯଦି ଆପଣମାନେ ଆଉ ସେହି ବିଷୟ ଯଦି ମିଛ କହିବେ, ଫେକ୍ ଭିଡ଼ିଓ କହିବେ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ବଢ଼ିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନଙ୍କୁ ଆପଣମାନେ ବିଶ୍ୱାସ ନ କର, ଅନେକ ଆତ୍ମାକୁ ବିଶ୍ୱାସ କର ନାହିଁ। ଯେଉଁ ଆତ୍ମା କି ଈଶ୍ୱରଙ୍କ ଠାରେ ଲାଗି ରୁହେ, ଈଶ୍ୱରଙ୍କୁ ସମ୍ମାନ କରେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ନ୍ୟାୟ ସହିତ ଚାଲେ, ସେଇ ଆତ୍ମାକୁ ଆପଣମାନେ ବିଶ୍ୱାସ କରନ୍ତୁ। ଯଦି ଈଶ୍ୱରଙ୍କ ଠାରେ ଆଘାତ ଯେଉଁ ଆତ୍ମାକୁ ଆପଣମାନେ ବିଶ୍ୱାସ କରୁଛନ୍ତି ନା, ଆଉ ସେହି ଆତ୍ମା ତୁମମାନଙ୍କୁ ବିନଷ୍ଟ କରିବ। ସେ ପ୍ରକାର ବାଜିନ୍ଦର ସିଂ ମଧ୍ୟ ଆଉ ବିନଷ୍ଟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ତାହାଙ୍କୁ ଆପଣମାନେ ବିଶ୍ୱାସ କରୁଛନ୍ତି, ଆପଣମାନଙ୍କୁ ଆଉ ନିକଟରେ ମଧ୍ୟ ସେ ଗ୍ରାସ କରିବାକୁ ଆସିବ। ଏମିତି ଦିନ ଆସିବ ଆଉ ତୁମମାନଙ୍କୁ ସେମାନେ ଗ୍ରାସ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ସେମାନେ ତ ପ୍ରେୟାର କରିବା ପାଇଁ ମଧ୍ୟ ଅନେକ ଟଙ୍କା ପଇସା ଏ ପ୍ରକାରେ ଆଉ ନିଅନ୍ତି। ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ, ସାବଧାନ ରୁହନ୍ତୁ, କାହାକୁ କେମିତି ଚିହ୍ନନ୍ତୁ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଲେଖିଛନ୍ତି, କାହାକୁ କେମିତି ଆମେ ଚିହ୍ନିବା। ଯଦି ଆମେ ଚିହ୍ନିବା ନାହିଁ, ତାହେଲେ ଈଶ୍ୱରଙ୍କ ରାଜ୍ୟ କେବେ ବି ଯାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଚିହ୍ନିବାକୁ ପଡ଼ିବ ଈଶ୍ୱରଙ୍କ ବାକ୍ୟ ଆଉ ଯେ ପ୍ରକାର ଲିଖିତ ଅଛି, ସେ ପ୍ରକାର ଆମେ ଚିହ୍ନିବା ତାହାଙ୍କୁ ପଳ ଦ୍ୱାରା। ପଳ ହେଉଛି ମନୁଷ୍ୟର କଥାବାର୍ତ୍ତା ଆଉ ପଳ ହେଉଛି ମନୁଷ୍ୟର ଚାଲିଚଳନା। ପଳ ହେଉଛି ସେ ଈଶ୍ୱରଙ୍କ ନିକଟକୁ ଯେ ପ୍ରକାରେ ଆଉ ସାବଧାନ ରହୁଅଛି ଆଉ ଈଶ୍ୱରଙ୍କ ନିକଟକୁ ଅନେକ ପ୍ରାର୍ଥନା ଦ୍ୱାରା ପଇସା ନେଉନି। ଆଉ ସେହି ପଳ, ଯେଉଁ ପଳ କି ଭଲ ପଳ ପଡ଼େ, ସେ ପଳକୁ ଆପଣମାନେ ଗ୍ରହଣ କରନ୍ତୁ। ନଚେତ ଏ ବାଜିନ୍ଦର ସିଂ ପରି ଯଦି ଆପଣମାନେ ଗ୍ରହଣ କରୁଛନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପାଇବେ ନାହିଁ। ସେ ତୁମମାନଙ୍କୁ ଟକିବେ, ଗ୍ରାସ କରିବେ। ସେ ଗୋଟେ ଏମିତି ଭଣ୍ଡ ବାବାଦୀ ଅଟେ। ପ୍ରଭୁଙ୍କ ଲୋକମାନେ, ହେଲେ ବି ଆପଣମାନେ ଯଦି ତାହାଙ୍କୁ ବିଶ୍ୱାସ କରିନେଉଛନ୍ତି, ତାହେଲେ ଆପଣମାନେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯୋଗ୍ୟତା ପାଇବେ ନାହିଁ। ଆଉ ସେ ଶୈତାନ, ଯେଉଁ ଭଣ୍ଡ ବାବାଦୀ, ସେ ବ୍ୟକ୍ତି ନର୍କ କୁଣ୍ଡରେ ଆପଣମାନଙ୍କୁ ନେବ। ସେଥିପାଇଁ ଆପଣମାନେ ଚିହ୍ନନ୍ତୁ ଓ ବୁଝନ୍ତୁ, ଦେଖନ୍ତୁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହାକୁ ବି ଇଏ ଖ୍ରୀଷ୍ଟ ଆଉ ଇଏ ବହୁତ ବିଶ୍ୱାସ ବୋଲିକି ଆପଣମାନେ ବିଶ୍ୱାସ ନ କର। କିନ୍ତୁ ତାହାଙ୍କୁ ଚିହ୍ନ, ତାହାଙ୍କୁ ପଳ ଦ୍ୱାରା ଚିହ୍ନ, ଚିହ୍ନିକି ଆପଣମାନେ ବିଶ୍ୱାସ କର। ଈଶ୍ୱରଙ୍କ ବାକ୍ୟ ତ ଆମମାନଙ୍କୁ ସଚେତନ କରୁଛି, ସୁରକ୍ଷିତ କରୁଛି, ତାହାଙ୍କୁ ପରୀକ୍ଷା କରି ଦେଖ ବୋଲି କହୁଛି। ସେଥିପାଇଁ ଆମେମାନେ ପରୀକ୍ଷା କରିକି ଦେଖିବା ଉଚିତ। ଆଜି ଅନେକ ଲୋକମାନେ ଏହି ଦେଶରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ କହୁଛନ୍ତି, ଏହି ପୃଥିବୀରେ ଅନେକ ଲୋକମାନେ ଭଣ୍ଡ ବାବାଦୀ ବାହାରି ଅଛନ୍ତି। ଯଦି ସେମାନଙ୍କୁ ଆପଣମାନେ ଚିହ୍ନିବେ ନାହିଁ, ତାହେଲେ ସେମାନେ ଆପଣମାନଙ୍କୁ ଗ୍ରାସ କରି ପକାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।